ଏ କଳି ଯୁଗ ନା କର୍ମର ଯୁଗ? ଆମେ ଯେମିତି କର୍ମ କରିବା, ସେମିତି ଫଳ ପାଇବା। ପ୍ରଭୁ ସେଇଥିପାଇଁ କହିଛନ୍ତି, କ'ଣ କହିଛନ୍ତି ନା, ଯୁଗକୁ ଯୁଗ ଏଇ ମତେ, ପରମାନନ୍ଦ ଏ ଜଗତେ। ପ୍ରଭୁ ସଦା ସର୍ବଦା ସବୁବେଳେ ଅଛନ୍ତି, କିନ୍ତୁ ଆମ ମନ ଭିତରେ ଯେଉଁ ମନୋଭାବ ପଶିଯାଇଛି, କ'ଣ ଏ ହେଉଛି କଳିଯୁଗ। ଭାଇ, ଏ କଳିଯୁଗ ନୁହେଁ। ଏ ଯେମିତି କର୍ମ ଆମେ କରିବା, ସେମିତି ଫଳ ପାଇବା। ଏଇ କଳିଯୁଗରେ ସମସ୍ତେ ଜନ୍ମଗ୍ରହଣ କରିଛନ୍ତି। ପଶୁ, କୀଟ, ପକ୍ଷୀ ସମସ୍ତେ କଳିଯୁଗରେ ଜନ୍ମଗ୍ରହଣ କରିଛନ୍ତି। ଏ କ'ଣ ସମସ୍ତେ ଏ କଳିର ବିନାଶ? ଏ କଳିଯୁଗରେ କ'ଣ ଏମାନେ ସମସ୍ତେ ବିନାଶ ପାଇବେ? ଏମାନଙ୍କ ପାଖରେ କ'ଣ ଧର୍ମ ନାହିଁ? ସମସ୍ତଙ୍କ ପାଖରେ ଭାଇ ଧର୍ମ ଅଛି। ଆମେ ଯେମିତି କର୍ମ କରିବା, ସେମିତି ଫଳ ପାଇବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସମସ୍ତଙ୍କ ଚରଣ ତଳେ, ପ୍ରଭୁଙ୍କର ଚରଣ ତଳେ ଆମେ ଶରଣାପନ୍ନ ହେଇଯିବା। ପ୍ରଭୁ ଆମକୁ ନିଶ୍ଚିତ ତାଙ୍କ କୂଳରେ ସ୍ଥାନ ଦେବ। ପ୍ରଭୁ ଆମକୁ ନିଶ୍ଚିତ ତାଙ୍କ କୂଳରେ ସ୍ଥାନ ଦେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।